ନମସ୍କାର, ସତ୍ୟକଥାକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଆଜି ସତ୍ୟକଥାରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ପରିଚୟ ଦେବା ହୁଏତ ଆପଣଙ୍କୁ ବା ଆମକୁ ଅଡ଼ୁଆ ଲାଗିପାରେ। ସେ ହେଉଛନ୍ତି ଓଡ଼ିଶା ରାଜନୀତିର ଜଣେ ଚାଣକ୍ୟ। ସେ ହେଉଛନ୍ତି ଏ ରାଜନୀତିର ମହାଭାରତରେ ଗୋଟି ଚାଳନା କରିବାର ସିଦ୍ଧହସ୍ତ ଜଣେ ବ୍ୟକ୍ତି। ଅନେକ ପରିଚୟ ତାଙ୍କର ମଧ୍ୟ ଅଛି। ଯଦି ଆପଣ ତାଙ୍କୁ ଡାକ୍ତର ଭାବରେ କହିବେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯଦି ତାଙ୍କୁ ଆପଣ ରାଜନୀତିର ଭୀଷ୍ମ ପିତାମହ କହିବେ ତାହା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବର୍ତ୍ତମାନର ବିଜେପିର ବରିଷ୍ଠ ନେତା ତଥା ଓଡ଼ିଶା ରାଜନୀତିର ପୂର୍ବତନ ମନ୍ତ୍ରୀ ତଥା ଅନେକ ଥରର ବିଧାୟକ ରହିଥିବା ଶ୍ରୀଯୁକ୍ତ ଦାମୋଦର ରାଉତ। ଆସନ୍ତୁ ସିଧାସଳଖ ସାର୍ଙ୍କ ସହିତ କଥା ହେବା ଏବଂ କିଛି ସମୟ ଆଳାପ କରିବା ବର୍ତ୍ତମାନର ରାଜନୀତିକୁ ନେଇ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ନୂଆ କରି ଏକ ଦଳରେ ଯୋଗ ଦେଲେ, କିଭଳି ରହିଛି ଆପଣଙ୍କ ପ୍ରତିକ୍ରିୟା?
ଦଳରେ ଯୋଗ ଦେଲି ଗୋଟେ ଅଭିପ୍ସା ପୂରଣ କରିବା ପାଇଁ। ମୋର ସେ ଏକକ ଅଭିପ୍ସା ହେଉଛି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନର କଳା ବାଦଲ ଢାଙ୍କିକି ରହିଛି ତାର ଅବସାନ ଘଟାଇବା। ଜଣେ ବ୍ୟକ୍ତି ଭାବରେ ମୁଁ ସେ କଥା କରିପାରୁନାହିଁ। ସାରା ଓଡ଼ିଶା ବୁଲିଲି ଦୀର୍ଘ 8 ମାସ ଧରି, ଲୋକମାନଙ୍କର ମତ ଦେଖିଲି, ବିପୁଳ ଭାବରେ ଲୋକ ଅତିଷ୍ଠ, ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। ତ ସେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ମାଧ୍ୟମ ଦରକାର। ମାଧ୍ୟମ ହେଲା ଦୁଇଟି ଜାତୀୟ ଦଳ, ଗୋଟେ ହେଲା କଂଗ୍ରେସ ଦଳ, ଆଉ ଗୋଟେ ହେଲା ଭାରତୀୟ ଜନତା ପାର୍ଟି। ସେ ଦୁଇ ଦଳକୁ ମୁଁ ଲକ୍ଷ୍ୟ କଲି, ସେମାନଙ୍କର ନୀତି ଆଦର୍ଶ କି ତାଙ୍କର କୌଣସି କଥା ବିଚାର କଲିନି, ରାଜନୈତିକ ନିଷ୍ଠା ତାଙ୍କର କ'ଣ ଅଛି। ମୁଁ ଦେଖିଲି କଂଗ୍ରେସ ଦଳରେ ନବୀନ ପଟ୍ଟନାୟକ ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ ଏକ କଠୋର ଦୃଷ୍ଟିଭଙ୍ଗୀ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ସେ ଅଙ୍ଗୁଳି ନିର୍ଦ୍ଦେଶ କରି ନବୀନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି, ରାଜ୍ୟରେ ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାର କଥା କହୁଛନ୍ତି। ଏବଂ ନରେନ୍ଦ୍ର ମୋଦି ଏବେ ଆସିଥିଲେ, କହିଲେ ନବୀନ ପଟ୍ଟନାୟକର ସରକାର ଏଠି ପିସି ସରକାର, ପରସେଣ୍ଟେଜ ସରକାର, ଲାଞ୍ଚୁଆ ସରକାର। ସେମାନେ ଯେତେବେଳେ ତୁଣ୍ଡ ଖୋଲିକିରି କଥା କହୁଛନ୍ତି ଏବଂ ସେ ଦଳରେ ମୁଁ ତାଙ୍କୁ ଦେଖୁଛି ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି ଯେଠି ସରକାର ଗଢ଼ିବା ପାଇଁ, ସରକାର ଗଢ଼ିବାକୁ ଗଲେ ନବୀନ ପଟ୍ଟନାୟକ ବିଦା କରିବା ପାଇଁ। ତେଣୁ ମୁଁ ଚାହୁଁଛି ନବୀନ ପଟ୍ଟନାୟକ ବିଦା ହୁଅନ୍ତୁ। ତେଣୁ ସେଇଥିପାଇଁ ସେ ଦଳରେ ମୁଁ ସାମିଲ ହେଇଛି ଯେ ତାଙ୍କର ଉଦ୍ୟମରେ ରାଜସାକ୍ଷୀ ହେଇକରି ଗୁଣ୍ଡୁଚି ମୂଷା ଭଳି ମୋର ଧୂଳି ଝାଡ଼ିବି, ଯେମିତି ସେ ଦଳ ଶକ୍ତିଶାଳୀ ହେବ ଏବଂ ନବୀନ ପଟ୍ଟନାୟକ କ୍ଷମତାରୁ ବିଦା ହେବେ।